ମନରେ ଭୟ ଭରିଛି କରମଣ୍ଡଳ ଟ୍ରାଜେଡି। ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ। ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗୁଛି ପ୍ରଶାସନ। ଶ୍ରମିକ ନିୟୋଜିତ, ଉପସ୍ଥିତ ଅଛନ୍ତି ତହସିଲଦାର ଓ ପୋଲିସ। ଡରରେ ସ୍କୁଲ ଯିବାକୁ ଅରାଜି ଥିଲେ ଛାତ୍ରଛାତ୍ରୀ। ନିର୍ମାଣ ହେବ ନୂଆ ଗୃହ। ଆଜି ଦେଶରେ 28 ଟ୍ରେନ୍ ବାତିଲ। ସାନ୍ତ୍ରାଗାଛି ପୁରୀ ଏକ୍ସପ୍ରେସ୍, ଶାଲିମାର ସମ୍ବଲପୁର, ହାୱଡ଼ା ଚେନ୍ନାଇ ମେଲ୍ ବାତିଲ। ବନ୍ଦ ରହିବ ଅଗରତାଲା ସିକନ୍ଦରାବାଦ, ସିଲଘାଟ ତମ୍ବୁରମ, ଖୋର୍ଦ୍ଧା ଖଡ଼ଗପୁର, ବାଲେଶ୍ୱର ଭୁବନେଶ୍ୱର। ସୁରକ୍ଷା ସମ୍ପର୍କିତ କାମ ପାଇଁ ରେଳବାଇର ନିଷ୍ପତ୍ତି। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ। ଆସନ୍ତା 36 ଘଣ୍ଟା ଭିତରେ ହେବ ଭୀଷଣ ବାତ୍ୟାରେ ପରିଣତ। ଗତିପଥ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଭାରତରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ 100 ମିଲିୟନରୁ ଅଧିକ ଲୋକଙ୍କ ସମସ୍ୟା ଡାଇବେଟିସ୍। ଆଇସିଏମ୍ଆର୍ର ଗବେଷଣାରେ ଚମକାଇଲା ଭଳି ତଥ୍ୟ। ଡାଇବେଟିସ୍ର ପୂର୍ବ ସ୍ଥିତିରେ 15% ଲୋକ। ଗୋଆ, ପୁଡୁଚେରୀ, କେରଳରେ ଅଧିକ। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦକ୍ଷିଣ ଘର ଭୋଗ ସମ୍ପନ୍ନ ପରେ ତେଲ ଯୋଗାଇଦେବେ ପତି ମହାପାତ୍ର। ମାଟି ତଳେ ପୋତା ହୋଇ ପ୍ରସ୍ତୁତ ହୋଇଛି ତେଲ। ଆଜିଠୁ କମ୍ପିବ କଳିଙ୍ଗ, ଚାଲିବ ଫୁଟବଲ ଫାଇଟ୍। ଆରମ୍ଭ ହେବ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଚାରି ଦେଶ। ସନ୍ଧ୍ୟା 7:30ରେ ଭାରତ ମଙ୍ଗୋଲିଆ ମଧ୍ୟରେ ମ୍ୟାଚ୍। ଅପରାହ୍ନ 4:30ରେ ଲେବାନନ ଓ ଭାନୁଆଟୁ ମଧ୍ୟରେ ମ୍ୟାଚ୍।